୨ୟ ଦିନରେ କୋରାପୁଟ ବି.ଇଡି ତାଲିମ କେନ୍ଦ୍ରର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ପ୍ରିନ୍ସିପାଲଙ୍କ ନିର୍ଯ୍ୟାତନା ବିରୋଧରେ କଲେଜରେ ତାଲା ପକାଇ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ କାମରେ ଶ୍ରମିକ ପରି ନିୟୋଜିତ କରୁଥିବା ସହ ଛାତ୍ରୀଙ୍କ ହଷ୍ଟେଲକୁ ରାତିରେ ବିନା ସୂଚନାରେ ପ୍ରବେଶ କରୁଥିବା ଅଭିଯୋଗ ହୋଇଛି। ପ୍ରତିବାଦ କଲେ ପ୍ରାକ୍ଟିକାଲରେ ମାର୍କ କାଟିଦେବାର ଧମକ ଦେଉଛନ୍ତି। ତେଣୁ ପ୍ରିନ୍ସିପାଲଙ୍କୁ ତୁରନ୍ତ ବଦଳି କିମ୍ବା ବହିଷ୍କାର ଦାବି କରାଯାଇଛି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ସମର୍ଥନରେ ଆଜି ବାହାରିଛନ୍ତି କୋରାପୁଟ ପୌରପାଳିକାର ଅଧ୍ୟକ୍ଷ ଭଗବାନ ବାହିନୀପତି। କଲେଜରେ ଅନେକ ସମସ୍ୟା ରହିଥିବା ବେଳେ କଲେଜ ପ୍ରିନ୍ସିପାଲ ଏସବୁ ପ୍ରତି ଧ୍ୟାନ ଦେଉନଥିବା ସେ ଅଭିଯୋଗ କରିଛନ୍ତି। ତେବେ ସମସ୍ତ ଅଭିଯୋଗକୁ ପ୍ରିନ୍ସିପାଲ ଖଣ୍ଡନ କରିବା ସହ ଏହାକୁ ଜମି ମାଫିଆଙ୍କ ଚକ୍ରାନ୍ତ ବୋଲି କହିଛନ୍ତି।
କମ୍ୟୁନିଟି ୱାର୍କ ଆଳରେ ଆମମାନଙ୍କଠୁ ଲେବରାର ୱାର୍କ କରାଉଛନ୍ତି। କଂକ୍ରିଟ ଢାଳ, ବିମ୍ ପୋତ, ତମେ ଯାଇକି ପାଣି ଢାଳ, ଏଇ ସବୁ କାମଟା କରୁଛନ୍ତି। ଗଛ ପୋତିବା ପାଇଁ ବି ଗଛ ପୋତିବା କହିଦେଇକି ଆମକୁ ବିମ୍ ପୋତିବାକୁ କହୁଛନ୍ତି। ଏଇ ସବୁ ଜିନିଷ ଗୁଡାକ କରୁଛନ୍ତି। ଆଉ ଯଦି ଆମେ ତାଙ୍କ କଥାରୁ ନ ମାନୁଛୁ, ଯେ କହୁଛୁ ନାଇଁ ସାର୍ ଆମକୁ କଷ୍ଟ ହଉଛି, ଆମେ ଜିନିଷ କରିବୁନି, ସାର୍ କହୁଛନ୍ତି ମୁଁ ତମ ମାର୍କ କାଟିଦେବି।
ସାର୍, ଏଠି ଆମକୁ ପ୍ରିନ୍ସିପାଲ ସାର୍ ବାଉଣ୍ଡ୍ରି କାମ ପାଇଁ, ସିମେଣ୍ଟ କାମ ପାଇଁ ବାଧ୍ୟ କରୁଛନ୍ତି ସାର୍। ସଣ୍ଡେରେ ମଧ୍ୟ କାମ କରୁଛନ୍ତି। ଯଦି କାମ ନ କରବ ତାହେଲେ ତମମାନଙ୍କୁ ମାର୍କ କାଟିଦେବି, ତମମାନଙ୍କୁ ଚାଞ୍ଚି ଦେବି, ଆଉ ତମେ SC ST ପିଲା, ତମେ କେବେ ବି ଡେଭଲପ କରିପାରିବ ନାହିଁ, ତମେ ଲେବର ହେବା ପାଇଁ ଯୋଗ୍ୟ ବୋଲି କହୁଛନ୍ତି ସାର୍। ଆମ ଶିକ୍ଷାନୁଷ୍ଠାନରେ ଏଭଳିଆ ବ୍ୟବହାର କରୁଛନ୍ତି ଆମ ପ୍ରିନ୍ସିପାଲ ଅଧ୍ୟକ୍ଷ ମହୋଦୟ।
ନାଇଁ, ଲେବର କାମ ନାହିଁ। ଆମର କ'ଣ କଲି, ଆମର ସବୁ ଷ୍ଟାଫ୍ ମିଶିକି, ପିଅନଠୁ ଆରମ୍ଭ କରି ମୁଁ ନିଜେ ଏମିତି ସବୁ ମିଶିକି ପିଲାଙ୍କୁ ମିଶିକି ଆମେ ଗୋଟେ କଲେଜ ଗାର୍ଡ଼େନ୍ ଡେଭଲପ୍ କରିବାକୁ ଯାଉଛୁ। ସେଥିପାଇଁ ଆମେ ଖୁଣ୍ଟ ଗାତ ଖୋଳିକି ଆଙ୍ଗୁଲାର ଖୁଣ୍ଟ ପୋତିଥିଲୁ। ହେଲା, ସିଏ 4 ଦିନ ହେଲା ତାକୁ ଆରମ୍ଭ କରିଥିଲୁ ମଙ୍ଗଳବାର।